କେବେ ଆସିବ ବିଧାନସଭା ପ୍ରାର୍ଥୀ ତାଲିକା? ଚାଲିଛି ଦଳ ମଧ୍ୟରେ ଛକା ପଞ୍ଝା, ଆଶା ଆଶଙ୍କାରେ ଆଶାୟୀ। ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣାର 2 ସପ୍ତାହ ହୋଇଗଲାଣି, କିନ୍ତୁ ଏଯାଏ ବିଜେପି କି କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ବିଜେଡି ବି ବାକି 75 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବାରେ ବିଳମ୍ବ କରୁଛି। ବିଜେପି ପାଇଁ ଦିଲ୍ଲୀରେ ବୈଠକ ପରେ ବୈଠକ ଚାଲିଛି। ଭୁବନେଶ୍ୱରରେ ନବୀନ ନିବାସରେ ବିଜେଡିର ବୈଠକ ହେଉଛି, କିନ୍ତୁ ପ୍ରାର୍ଥୀ ଘୋଷଣା ହୋଇପାରୁନାହିଁ। ଆଉ ପ୍ରାର୍ଥୀ ଘୋଷଣାରେ ବିଳମ୍ବକୁ ନେଇ ବିଜେଡି ବିଜେପି ମଧ୍ୟରେ ବୟାନବାଜି ଆରମ୍ଭ ହୋଇଛି। ବିଜେପି ସମସ୍ତ 21 ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି, ହେଲେ ଗୋଟିଏ ବି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଦେଇନାହିଁ। ରାଜ୍ୟ ସଭାପତି ମନମୋହନ ସାମଲ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଦିଲ୍ଲୀ ନେତାଙ୍କୁ ଦେଇଛନ୍ତି। ଚୂଡ଼ାନ୍ତ ତାଲିକା ଘୋଷଣା ପାଇଁ ଦିଲ୍ଲୀରେ ତୁହାକୁ ତୁହା ବୈଠକ ବସୁଛି। ଆଜି ଆସିବ, କାଲି ଆସିବ ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ଏଯାଏ ଶେଷ ହୋଇନାହିଁ ବିଧାନସଭା ଟିକେଟ୍ କସରତ। ଏପଟେ ବିଜେଡି 15ଟି ଲୋକସଭା ଓ 72ଟି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି। ବାକି ରହିଛି 6 ଲୋକସଭା ଓ 75 ବିଧାନସଭା ପ୍ରାର୍ଥୀ ତାଲିକା। ନବୀନ ନିବାସରେ ଘନ ଘନ ସମୀକ୍ଷା ବୈଠକ ବସୁଛି। ଉଭୟ ନବୀନ ନିବାସ ଓ ଶଙ୍ଖ ଭବନରେ ଆଶାୟୀମାନେ ଭିଡ଼ ଜମାଉଛନ୍ତି। କିଛି ନେତା ସେମାନଙ୍କ ସମର୍ଥକଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରି ଟିକେଟ୍ ପାଇଁ ଦାବିଦାର ବୋଲି ଜଣାଉଛନ୍ତି। ଏପରି ଟଣାଓଟରା ମଧ୍ୟରେ ବିଜେଡିର ପ୍ରାର୍ଥୀ ତାଲିକା ଘୋଷଣା ବିଳମ୍ବ ହେବାରେ ଲାଗିଛି। କାହିଁକି ପ୍ରାର୍ଥୀ ଦେବାରେ ଦଳ ବିଳମ୍ବ କରୁଛନ୍ତି? ଏ ପ୍ରସଙ୍ଗରେ ଆରମ୍ଭ ହୋଇଯାଇଛି ଦୁଇ ଦଳ ମଧ୍ୟରେ ବୟାନବାଜି। ବିଜେଡିର ଯୁକ୍ତି ହେଉଛି, ବିଜେପି ନିକଟରେ ପ୍ରାର୍ଥୀ ନାହାନ୍ତି, ସେମାନେ ଦଳଡିଆ ନେତାଙ୍କୁ ଅପେକ୍ଷା କରିଛନ୍ତି। ଏହାର ଜବାବ ଦେଇ ବିଜେପି କହିଛି, ବିଜେପି ସଂସଦୀୟ ବୋର୍ଡ ଦିଲ୍ଲୀରୁ ପ୍ରାର୍ଥୀ ଘୋଷଣା କରିଥାଏ। ଏହା ସହ ପ୍ରଶ୍ନ କରିଛି, ଅଧା ବିଧାନସଭା ପ୍ରାର୍ଥୀ ଏପର୍ଯ୍ୟନ୍ତ କାହିଁକି ଘୋଷଣା କରୁନାହିଁ ବିଜେଡି? ପ୍ରାର୍ଥୀ ଘୋଷଣା ଘୁଞ୍ଚି ଘୁଞ୍ଚି ଯାଉଥିବା ବେଳେ ଦୁଇ ଦଳରେ ଚାଲିଛି ମିଶ୍ରଣ ପର୍ବ। କିଛି ବିଜେପି ନେତା ବିଜେଡି ଶିବିରରେ ଯୋଗ ଦେଉଛନ୍ତି, ଅନ୍ୟପଟେ କିଛି ନେତା ବିଜେଡି ଛାଡ଼ି ବିଜେପିରେ ମିଶୁଛନ୍ତି। ଦୁଇ ଦଳ ମଧ୍ୟରେ ଛକାପଞ୍ଝା ଚାଲୁଥିବାରୁ ଆଶାୟୀ ଯେତିକି ଦ୍ୱନ୍ଦ୍ୱରେ ରହିଛନ୍ତି, ଅନୁରୂପ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି କର୍ମୀ ଓ ଜନତାଙ୍କ ମଧ୍ୟରେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.